ଅବଧି ସରିଲାଣି, ହେଲେ ସମ୍ପୂର୍ଣ୍ଣ ହେଉନି କାମ। 2016 ମସିହାରେ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ଉଦନ୍ତୀ ନଦୀରେ ମେଗା ଜଳସେଚନ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2019 ମସିହା ଜୁନ୍ ମାସରେ କାମ ସରିବା କଥା, ହେଲେ ଏପର୍ଯ୍ୟନ୍ତ ସରିପାରୁନି। ପ୍ରକଳ୍ପର ତଦାରଖ ପାଇଁ କୌଣସି ଅଧିକାରୀ କିମ୍ବା ଠିକାଦାର ଆସିନଥିବାରୁ କାମ ବନ୍ଦ ରହିଛି। ଖାଲି ଏତିକି ନୁହେଁ, ପ୍ରକଳ୍ପର ବ୍ୟୟ ଅଟକଳ କେତେ ଟଙ୍କା ରହିଛି ତାହା ମଧ୍ୟ ସୂଚନା ଫଳକରେ ନାହିଁ।
କିଛି କରିବା ଆସୁଛନ୍, ହଁ ହେଇଯିବା ଆଜ୍ଞା, ଏମିତି ତ କହୁଛନ୍ ଆମେ। ହଁ, ସେଇଟା ବି ତ ଆଜ୍ଞା ଆମର ଏରିଆରେ ନେଇ ଲାଗବାର ଆଜ୍ଞା। ଆମର ମକରାଗୁଡ଼ା ନାଇଁ, ଲେତେର ନାଇଁ, ମାହାଲିଙ୍ଗରେ ଲାଗିଛି। ସେଇଟା ବି ପାଣି ପୁଣା ତ ଚାଲୁ ନାଇଁ ହେବାର୍, ହେଲେ ଲାଗିଛି, କେବକେ ଚାଲୁ ହେବା କିଏ ଜାନେ। ପାଣି ଟିକେ ଯଦି ଜମିରେ ବି ଲାଗିପାରବା ବୋଲେ ଫସଲ ଟିକେ ଭଲ କରି ପାଇପାରମା, ଏଇଟା ତ ସୁବିଧା ନା ଆଜ୍ଞା।
କାମ ସରିଲେ ବି କିଛି ପ୍ରୋବ୍ଲେମ୍ ହେତା ବି, ପାନି ନି କିଛି ନି। ପାଣି ଲାଗଲେ ତ ଆଜ୍ଞା ଆମେ ଚାଷବାସ କରିପାରମୁ। ପାନି ଗୁଲଗୁଲା ଯାଉଛି ଆଜ୍ଞା, ଚାଷବାସ ବି ନି ହେବା। ଯାର ବାହାଲ ଜମିନ ଅଛି, ନାଇଁ ତ ଖାଲ ଖୋଳୁଛନ୍ ଆଜ୍ଞା, ସେମାନେ ପାଣି ଲଗେଇଲେ କରୁଛନ୍। ଆଉ ଭଟା ଚଟା କାଇଁ କରିପାରବେ? ସେ ନି ସରବାର ଆଗେ ଚାଲିଛି କାମଟା।
ଏହି ପ୍ରକଳ୍ପ ନିର୍ମାଣ ହେଲେ ଉପକୃତ ହେବେ ଗୋଲମୁଣ୍ଡା ବ୍ଲକର ମହାଲିଙ୍ଗ ଓ ମକରଗୁଡ଼ା ସମେତ ଚାରିଗୋଟି ଗାଁର ଚାଷୀ। 982 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ। ହେଲେ କାମ ସରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏ ସମ୍ପର୍କରେ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀ ଆର୍ କାଁଟା, ଆମେ ଗୋଟେ ମେଗା ପ୍ରୋଜେକ୍ଟ ଆସିଲେ ଆଶା କରି କରି ଆମେ ଦୁଇ ଚାଷ କର୍ମୁ କି ଗୋଟେ ଚାଷ କର୍ମୁ ବୋଲିକରି ଖାଇମୁ ବୋଲିଥିନୁ। ଏବେ ତକ୍ ବି ଆଜ୍ଞା 5-10 ବରଷ ହେସିନେ ବି ସେଟା ହେଇନି ପାରବା। ପାନି ଲାଗି ବେଶୀ ଅସୁବିଧା ହଉଛେ, ଧାନ ଚାଷ ବି ଭଲ୍ କରି ହେବାର୍ ନାଇଁ। ହେଥିର୍ଲାଗି ଏନେ ତେନେ ଯାଇକରି ଦୁଃଖ କରି ବି ଖାଉଛୁଁ। ନିଜର କ୍ଷେତଟା ପେଟ୍ ବି ନାଇଁ ପୁରବାର୍।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରୁଛନ୍ତି। ହେଲେ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଅଧାରେ ଅଟକିଛି କାମ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।